ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଥିଲୁ କୋଲକାତା ପଶ୍ଚିମବଙ୍ଗର ନବଦ୍ୱୀପ ଜିଲ୍ଲାର ନବଦ୍ୱୀପର ମାୟାପୁର ଡିଷ୍ଟ୍ରିକ୍ଟ। ଏଠି ଚୈତନ୍ୟ ମହାପ୍ରଭୁଙ୍କ ସ୍ଥାନ ମାୟାପୁର ଇସ୍କନ ଆସିଥିଲୁ। ବହୁତ ଭଲ ଜାଗା, ଭଗବାନଙ୍କର ଜନ୍ମସ୍ଥାନ ସେ। ଦେଖନ୍ତୁ, ମାୟାପୁର ଇସ୍କନର ମନ୍ଦିର ଗୋଟେ ନୂଆ ତିଆରି ହେଇଛି, ଚନ୍ଦ୍ରୋଦୟ ମନ୍ଦିର। ମନ୍ଦିର ଏତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ତାର ବହୁତ ବଢ଼ିଆ ହେଇଛି। ବହୁତ ପଇସା ଖର୍ଚ୍ଚ ହେଇଛି ଏଥିରେ, କିନ୍ତୁ କାମ ସରିନି। ସମ୍ପୂର୍ଣ୍ଣ କାମ ସରିନଥିବାରୁ ବିଗ୍ରହମାନେ ପୁରୁଣା ମନ୍ଦିରରେ ପୂଜା ପାଉଛନ୍ତି। ଭଗବାନଙ୍କର ବିଗ୍ରହ ସବୁ ପୁରୁଣା ତା ପାଖ ମନ୍ଦିର ପାଖର ପୁରୁଣା ମନ୍ଦିରରେ ସବୁ ପୂଜା ପାଉଛନ୍ତି। ନୂଆ ମନ୍ଦିର କାମ ସରିନି। ଏଇ ପୁରୁଣା ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଇଏ ହେଉଛି ପୁରୁଣା ଇସ୍କନ। ଏଇଠି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଓ ତାଙ୍କ ପାର୍ଶ୍ୱଦମାନେ ନିତ୍ୟାନନ୍ଦ ମହାପ୍ରଭୁ, ଗଦାଧର ମହାପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସାଦି ଆଦି ପଞ୍ଚ ତତ୍ତ୍ୱମାନେ ଏଠି ପୂଜା। ବିଗ୍ରହ ସବୁ ପିତ୍ତଳ ବିଗ୍ରହ, ବଡ଼ ବଡ଼ ବିଗ୍ରହ ମାନେ ସେଥିରେ ପୂଜା ପାଉଛନ୍ତି, ଏଇ ମନ୍ଦିରରେ ପୂଜା ପାଉଛନ୍ତି। କିନ୍ତୁ ଏ ମନ୍ଦିରଟି କେତେ ସୁନ୍ଦର ହେଇଛି। ବହୁତ ପୁରୁଣା ମନ୍ଦିର, ପ୍ରାୟ 100 ବର୍ଷ ତଳର ହେବ ମନ୍ଦିର ତିଆରି ହେଉଛି। ଇସ୍କନର ପ୍ରତିଷ୍ଠାତା ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ଏ ମନ୍ଦିର ନିର୍ମାଣ କରିଥିଲେ। ମହାପ୍ରଭୁ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ଏବଂ ନିତ୍ୟାନନ୍ଦ, ଏମାନେ ପଞ୍ଚତତ୍ତ୍ୱ 1400 ଖ୍ରୀଷ୍ଟାବ୍ଦରେ ଆବିର୍ଭାବ ହୋଇଥିଲେ। ଏହା ହେଉଛି ମହାପ୍ରଭୁଙ୍କ ଜନ୍ମସ୍ଥାନ। ବହୁତ ଦୂର ଦୂରାନ୍ତ ଦେଶ ବିଦେଶର ଭକ୍ତମାନେ ଏଠି ଆସନ୍ତି। ବିଦେଶୀ ଭକ୍ତମାନେ ବହୁତ ପରିମାଣରେ ଏଠି ଆସନ୍ତି ଏବଂ ବିଭିନ୍ନ ପାନ୍ଥ ନିବାସସ୍ଥଳୀ ଏଠି ସବୁ ନିର୍ମାଣ ହୋଇଛି। ବିଦେଶୀ ଭକ୍ତମାନେ ଆସି ରହନ୍ତି। ଆମ ଦେଶ ଲୋକ, ଆମ ଦେଶୀ ଭକ୍ତମାନେ ବି ଆସନ୍ତି। ସବୁ ରାଜ୍ୟର ଭକ୍ତମାନେ ଏଠି ବହୁତ ପରିମାଣରେ ଆସନ୍ତି। ଭିଡ଼ ସବୁବେଳେ ଏଠି। ଏପଟେ ଦେଖନ୍ତୁ, ସାଇଡ଼ରେ ସବୁ ଷ୍ଟୋର ଗୁଡ଼ାକ ସବୁ ହେଇଛି। ବାଁ ପଟ ସାଇଡ଼ଟା ମନ୍ଦିର। ଏପଟେ ନୂଆ ମନ୍ଦିର ଯେଉଁ ଚନ୍ଦ୍ରୋଦୟ ମନ୍ଦିର, ସେଟା କାମ ହେଇନି, ସରିନି ସମ୍ପୂର୍ଣ୍ଣ କାମ। ସମ୍ପୂର୍ଣ୍ଣ ସରିଲେ ବିଗ୍ରହମାନେ ସେଠି ସ୍ଥାପନ କରାଯିବେ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ ଇଏ ପବିତ୍ର ସ୍ଥାନ। ଶ୍ରୀ ମହାପ୍ରଭୁ ଚୈତନ୍ୟ ଭଗବାନ କୃଷ୍ଣଙ୍କର ଅବତାର ସେ। ନିତ୍ୟାନନ୍ଦ ମହାପ୍ରଭୁ ଓ ଚୈତନ୍ୟ ମହାପ୍ରଭୁ ରାଧାକୃଷ୍ଣଙ୍କର ଅବତାର ସେ। ଦେଖନ୍ତୁ ସାଙ୍ଗମାନେ, ଏ ସୁନ୍ଦର ସୁନ୍ଦର ପେଣ୍ଠସ୍ଥଳୀ ମାନେ ସବୁ ହେଇଛି। ପାନ୍ଥସ୍ଥଳୀ ସବୁ ଦେଖନ୍ତୁ, ପାନ୍ଥସ୍ଥଳୀ କେମିତି ହେଇଛି। ଲଜ, ହୋଟେଲ ସବୁ ତିଆରି ହେଉଛି। ଏତେ ବଢ଼ିଆ ସ୍ଥାନ ଇଏ, ଆସିଲେ ଥରେ ବୁଲି ଇଚ୍ଛା ହେବନି ମନ ଯିବା ଲାଗି।
ପର୍ଯ୍ୟଟନ ଇଏ ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ଏଠି ସବୁବେଳେ ଆସନ୍ତି ଏବଂ ଭିଡ଼ କରନ୍ତି ମଧ୍ୟ। ଚନ୍ଦ୍ରୋଦୟ ମନ୍ଦିର କାମ ଚାଲିଛି, ସରିନି। ମନ୍ଦିର ଅଧା ନିର୍ମାଣ ହୋଇଛି। ତାର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଭିତରକୁ ଛାଡ଼ୁନାହାନ୍ତି ଦେଖିବା ପାଇଁ, କାରଣ ମନ୍ଦିର ଅଧା ହେଇଛି। ସମ୍ପୂର୍ଣ୍ଣ ହୋଇସାରିଲେ ବିଗ୍ରହମାନଙ୍କୁ ସେଠି ସ୍ଥାପନ କରାଯିବ। ଭକ୍ତମାନେ ଯାଇ ଆନନ୍ଦର ସହିତ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ସେ ଗଛରେ କି ସୁନ୍ଦର ଆମ୍ବ ସବୁ ହେଇଛି। ସବୁ ଗଛରେ ଆମ୍ବ ପୁରା ବୋଝେ ହେଇଛି। ଦେଖନ୍ତୁ, ମହାପ୍ରଭୁଙ୍କ ଜନ୍ମସ୍ଥାନ ଇଏ ମାୟାପୁର ଇସ୍କନ। ଏ ମନ୍ଦିର କାରୁକାର୍ଯ୍ୟରେ ବହୁତ ସୁନ୍ଦର ହେଇଛି। ଏଥିରେ ବହୁତ ପଇସା
ସୁନ୍ଦର ଲାଗୁଛି ନା ମନ୍ଦିର ଏଠି? ମନ୍ଦିର ଏଇଠି ବଢ଼ିଆ ଦେଖାଯାଉଛି।
ବହୁତ ପଇସା ଖର୍ଚ୍ଚ କରାଯାଇଛି, ଟଙ୍କା ବହୁତ ଖର୍ଚ୍ଚ କରାଯାଇଛି। ଦେଶ ବିଦେଶର ଭକ୍ତମାନେ ସବୁ ଦାନ କରିଛନ୍ତି ଟଙ୍କା।
ଜୁମ୍ କରିଦିଏ, ପାଖକୁ ଆସିବ।
ଏଇଟା ଆଉ ଟିକେ।
ନା, ମୁଁ ଟିକେ ଜାଣି କମେଇଛି।
ହଁ, ମିଶେଇକି ଆସିବା ନା। ଏଇଟା ସବୁ ଟିକେ ନେଇକିରି ଆସିବା କଥା, ଟିକେ ନେଇକି ଆସିବା କଥା, ଜୁମ୍ କରିକି ପଠେଇକି।
ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଏଇଠି ଜନ୍ମସ୍ଥାନ ତାଙ୍କର ନବଦ୍ୱୀପରେ, ମାୟାପୁର ନବଦ୍ୱୀପରେ ମହାପ୍ରଭୁ। ଇଏ ତାଙ୍କ ମାତା ଆଉ ପିତାଙ୍କ ବିଗ୍ରହ, ସଚୀ ଦେବୀ ଏବଂ ତାଙ୍କ ପିତାଙ୍କ ନାମ ସୁରେନ୍ଦ୍ର ଏବଂ ମାତାଙ୍କ ନାମ ସଚୀ ଦେବୀ। ମାତା ପିତାଙ୍କ କୋଳରେ ସେ ଜାତ ହୋଇଥିଲେ। ତାଙ୍କର ମାସି ବାଡ଼ି, ତାଙ୍କ ମାଉସୀ ଘର ବି ଏଠି ଅଛି, ମହାପ୍ରଭୁଙ୍କର ମାଉସୀ ଘର। ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ ପୋଖରୀ ଅଛି। ସେଠି କ'ଣ ଭଗବାନଙ୍କ ସ୍ଥାନ ତ କୌଣସି ଜୀବ ସେଠି ହତ୍ୟା କରାହେବନି। ସେଥିପାଇଁ ସେ ପୋଖରୀରେ ମାଛ ସବୁ ରହି କେତେ ବଡ଼ ବଡ଼ ହୋଇଛନ୍ତି ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ। ଏଠି ଅନୁମତି ନାହିଁ। ଇଏ ହେଉଛି ଶ୍ୟାମକୁଣ୍ଡ ଆଉ ରାଧାକୁଣ୍ଡ ନାମରେ ପୋଖରୀ ଖ୍ୟାତ। ଏଥିରେ କେତେ ମାଛ ଦେଖନ୍ତୁ, ମାଛମାନଙ୍କୁ ଖାଦ୍ୟ ବି ଦିଆହେଉଛି। ବହୁତ ମାଛ ଏଥିରେ, ବିଶେଷ କରି ବଡ଼ ବଡ଼ ଶେଉଳ, ମାଗୁର ମାଛ ସବୁ।
ହୁଁ, ଜୁମ୍ କରୁଛେ।
ଏଇଠି ଦେଖ ଦେଖ, ଏଇଠି ସବୁ ଉପରକୁ ଆସୁଛନ୍ତି।
ଶେଉଳ ମାଛ।
ହଁ।
ଶେଉଳ।
ହଁ, ହେଲା ହେଲା।
ତେଣୁ ଇଏ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ସମାଧି ପୀଠ। ଏଠି ତାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ସମାଧି ପୀଠ ଇଏ ଦେଖନ୍ତୁ। ଯିଏକି ମହାପ୍ରଭୁଙ୍କର ଗୋଟେ ବଡ଼ ଅନ୍ୟତମ ବଡ଼ ଭକ୍ତ ଥିଲେ। ଜଗନ୍ନାଥ ଧାମକୁ ଯାଇଥିଲେ। ଜଗନ୍ନାଥଙ୍କ ହାତରୁ ରଥ ଉପରୁ ଆଜ୍ଞାମାଳ ଆସି ତାଙ୍କ ମସ୍ତକରେ ପଡ଼ିଥିଲା। ସିଏ ହେଉଛନ୍ତି ସେଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ। ଏଠି ଦେଖନ୍ତୁ, ମହାପ୍ରଭୁଙ୍କର ଲୀଳା ସବୁ, ଅପୂର୍ବ ଲୀଳା ତାଙ୍କର ଚିତ୍ରପଟରେ କେତେ କାରୁକାର୍ଯ୍ୟ ହୋଇଛି ଦେଖନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ସବୁ ଏଠି। ଲୀଳା ସବୁ ତାଙ୍କର ଅଙ୍କିତ କରାଯାଇ। ଦେଖନ୍ତୁ, ରାଧା ମାଧବ ବିଗ୍ରହ, କେତେ ସୁନ୍ଦର ରାଧା ମାଧବଙ୍କର ପୂଜା ଆରତି ହେଉଛି। ରାଧା।
କୃଷ୍ଣଙ୍କର ନାମ ହେଉଛି ଶ୍ରୀ ଗୌରାଙ୍ଗ ଗାନ୍ଧର୍ବିକ ଗୌରାଙ୍ଗ ଗାନ୍ଧର୍ବିକ ରାଧେଶ୍ୟାମ ମୂର୍ତ୍ତି। ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି।
ଏଟା କିଏ ମୁଣ୍ଡ?